ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ରହିଛି, ସବୁ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ରହିଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ବିଷୟରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଜାନୁଆରୀ ମାସରେ ମିଳିବାକୁ ଯାଉଛି ମଧୁବାବୁ ପେନ୍ସନ୍ର ବର୍ଦ୍ଧିତ ଭତ୍ତା। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଏକ ଟ୍ୱିଟର ପୋଷ୍ଟ ମାଧ୍ୟମରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ବିକଳାଙ୍ଗ ଲୋକମାନଙ୍କୁ ଜାନୁଆରୀ 15 ତାରିଖରେ ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରକାଶ କରାଯାଇଛି। ଯେଭଳିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନର ସରକାର, ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ସରକାରକୁ ଆସିବା ପୂର୍ବରୁ ଏକ ପ୍ରତିଶ୍ରୁତି ଦେଇଥିଲେ କି 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ମହିଳାମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି, ଯାହାକି ସେ ବର୍ତ୍ତମାନ ତା'ର କିଛି ଅଂଶ ପାଳନ କରିଛନ୍ତି। ଏବଂ 80 ଯେତେବେଳେ ବଜେଟ୍ ଉପସ୍ଥାପନ ହୋଇଥିଲା, ସରକାର ଆସିଲା ପରେ ଯେତେବେଳେ ପ୍ରଥମ ବଜେଟ୍ ଉପସ୍ଥାପନ ହୋଇଥିଲା, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିଥିଲେ, 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ, ମନେ ରଖନ୍ତୁ ପଏଣ୍ଟଟି, ପ୍ରଥମ ପର୍ଯ୍ୟାୟ ଫାଷ୍ଟ ଫେଜ୍ରେ 80%ରୁ ଅଧିକ ବିକଳାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ବିଧବା ମହିଳାମାନଙ୍କୁ 3500 ଟଙ୍କା, ଯେଉଁଟା 1200 ଟଙ୍କା ମିଳୁଥିଲା, ତାଙ୍କୁ 3500 ଟଙ୍କା ବର୍ତ୍ତମାନ ଜାନୁଆରୀ 15 ତାରିଖରୁ ପ୍ରଦାନ କରାଯିବ, ଯାହା ବଜେଟ୍ ଉପସ୍ଥାପନ କରିଥିଲେ ସରକାର ଆସିଲା ପରେ। ବର୍ତ୍ତମାନ ପୁଣି ଏକ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ଫେବୃଆରୀ 1 ତାରିଖରେ, ଆର୍ଥିକ ବର୍ଷ 2025-26 ବର୍ଷ ପାଇଁ। ତେଣୁ ପୂର୍ବ ବଜେଟ୍ରେ ସରକାର ଯାହା ଘୋଷଣା କରିଥିଲେ, ତାହାକୁ ଏଇ ଫେବୃଆରୀ ମାସ ଭିତରେ ସେ ନିଶ୍ଚିତ ଭାବରେ ପାଳନ କରିବାକୁ ବାଧ୍ୟ। ତେଣୁ ସେଥିପାଇଁ ସରକାର ବିଭିନ୍ନ ନୂଆ ନୂଆ ଯୋଜନା ଜାନୁଆରୀ ମାସରେ ପ୍ରଣୟନ କରିବାକୁ ଯାଉଛନ୍ତି। ଆପଣମାନେ ପ୍ରସ୍ତୁତ ହୋଇ ରହନ୍ତୁ। ଆପଣଙ୍କର ରାସନ କାର୍ଡ଼ ଯଦି ଅଛି, ଆପଣ ରାସନ କାର୍ଡ଼କୁ eKYC କରାଇ ନିଅନ୍ତୁ। eKYC ନ କଲେ ଆପଣମାନେ କୌଣସି ଯୋଜନାର ସୁବିଧା ପାଇପାରିବେ ନାହିଁ। କାହିଁକି ନା ରାସନ କାର୍ଡ଼ ହେଉଛି ଏକ ବାଧ୍ୟତାମୂଳକ ପରିଚୟ ପତ୍ର ହୋଇଛି। ରେସନ କାର୍ଡ଼ ମାଧ୍ୟମରେ ଆପଣ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଯେଉଁଟା ସରକାର କହିଥିଲେ, ତାହା ବର୍ତ୍ତମାନ କିଛି ଅଂଶ ପାଳନ କରିଛନ୍ତି। ବାକି ଅନେକ ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍ ଲୋକମାନେ, ସେମାନେ ଆପଣମାନେ ଜାଣିଛନ୍ତି ଆନ୍ଦୋଳନ ଜାରି ରଖିଥିଲେ। ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆନ୍ଦୋଳନ ଜାରି ରଖିଥିଲେ। ଆମକୁ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଯେଉଁ ଭତ୍ତା ପ୍ରଦାନ କରିଛନ୍ତି, ଆମକୁ ମଧ୍ୟ ଭତ୍ତା ପ୍ରଦାନ କରନ୍ତୁ। ଆରେ ହେ, ଆମକୁ ମଧ୍ୟ ଭତ୍ତା ପ୍ରଦାନ କରନ୍ତୁ। ସେମାନେ ଆନ୍ଦୋଳନ ଜାରି ରଖିଥିଲେ, କିନ୍ତୁ ତାଙ୍କ ଆନ୍ଦୋଳନକୁ ସରକାର ବର୍ତ୍ତମାନ ଗ୍ରହଣ କରିନାହାନ୍ତି। ଯେହେତୁ କହିଥିଲେ ପ୍ରଥମ ପର୍ଯ୍ୟାୟରେ ଭତ୍ତା ପ୍ରଦାନ କରିବା ପାଇଁ, ତେଣୁ ତା ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ବଜେଟ୍ରେ, ଫେବୃଆରୀ ମାସ ବଜେଟ୍ରେ ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କ ପାଇଁ ଭତ୍ତା ନିଶ୍ଚିତ ଭାବେ ସରକାର ଘୋଷଣା କରିବେ। 3000 ଟଙ୍କା ଭତ୍ତା ଘୋଷଣା କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ନିଜ ପ୍ରତିଶ୍ରୁତିରେ ଘୋଷଣା କରିଥିଲେ ସରକାରକୁ ଆସିଲେ ମଧୁବାବୁ ଭତ୍ତାକୁ 3000 ବୃଦ୍ଧି କରିବେ ବୋଲି। ସେହି ପରିପ୍ରେକ୍ଷୀରେ ଦୁଇଥର ବଜେଟ୍ରେ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ପ୍ରଥମ ବଜେଟ୍ ଯେତେବେଳେ ଉପସ୍ଥାପନ ହେଉଥିଲା ସରକାର ଆସିଲା ପରେ, ସେଥିରେ ମଧୁବାବୁ ପେନସନ୍ ପାଇଁ 80 ବର୍ଷରୁ ଅଧିକ ଏବଂ 80% ଅଧିକ ଲୋକମାନଙ୍କ ପାଇଁ ବଜେଟ୍ ଉପସ୍ଥାପନ ହୋଇଥିଲା। ତାପରେ ପୁନଶ୍ଚ ପୁଣି ଥରେ ଅତିରିକ୍ତ ବଜେଟ୍, ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ 338 କୋଟି ଟଙ୍କା ଅତିରିକ୍ତ ବଜେଟ୍ ମଧୁବାବୁ ପେନସନ୍ ପାଇଁ ସରକାର ବ୍ୟୟବରାଦ କରିଥିଲେ। ଏବଂ ସେହି ପରିପ୍ରେକ୍ଷୀରେ ଦୁଇଥର ବଜେଟ୍ ଟଙ୍କା ଆକଳନ କରାଯାଇଛି ଏବଂ ତାହା ଏହି ମାସରେ 100% ମିଳିବାକୁ ଯାଉଛି, ଯାହା ଗତକାଲି ଏକ କ୍ୟାବିନେଟ୍ ବୈଠକ ବସିଥିଲା। ଆପଣମାନେ ଜାଣିଛନ୍ତି, 3 ଜାନୁଆରୀ 2025ରେ ସରକାରଙ୍କର ନୂଆ ବର୍ଷରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା ଲୋକସଭା ଭବନରେ ଏବଂ ଲୋକସଭା ଭବନରେ ସରକାର ବିଧିବଦ୍ଧ ଭାବରେ 9 ଗୋଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ତା ମଧ୍ୟରୁ ଗୋଟିଏ ହେଉଛି 80 ବର୍ଷରୁ ଅଧିକ ଏବଂ 80% ଅଧିକ ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟ, ମନେ ରଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ଏ ପ୍ରଥମ ପର୍ଯ୍ୟାୟ ଏଇଥିପାଇଁ କୁହାଯାଉଛି, ପ୍ରଥମ ପର୍ଯ୍ୟାୟରେ 80 ବର୍ଷ ଲୋକମାନେ ଅଧିକ, ଯେଉଁମାନେ ବୟସ୍କ ଲୋକ।